ଦେହଜୀବୀ ପ୍ରେମରେ ପଡ଼ିଲା ୫ ବର୍ଷର ଛୁଆ। କହିଲା, ମୋତେ ସେହି ଦେହଜୀବୀ ଦରକାର, ମୁଁ ତା ସହିତ ରହିବି। ଆପଣଙ୍କୁ ବି ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ଏକ ସତ ଘଟଣା ଏବଂ ଏହା ଉତ୍ତରପ୍ରଦେଶରେ ହୋଇଛି। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣାଟି କ'ଣ, କାହିଁକି ଗୋଟିଏ ୫ ବର୍ଷର ଛୁଆ ଏଭଳି କଥା କହୁଥିଲା। କିନ୍ତୁ ପ୍ରଥମେ ଜାଣିବା ସେହି ଛୁଆଟି କିଏ ଏବଂ ତା ସହିତ ବାସ୍ତବରେ କ'ଣ ହୋଇଥିଲା। ୭ ଫେବୃଆରୀ ୧୯୨୧ ଉତ୍ତରପ୍ରଦେଶର ବରେଲିରେ ଏକ ବାଳକର ଜନ୍ମ ହୁଏ। ଘରେ ତା ନାଁ ଦିଆଗଲା ବିସେନ ଚାନ୍ଦ କପୁର। ଯେଉଁଠି ୧୦ ମାସରେ ଛୁଆଟି ଖନେଇ ଖନେଇ କଥା କହେ, ସେଠି ବିସେନ ପିଲିଭିତ କଥା କହିବା ଆରମ୍ଭ କରିଦେଲା। ଆପଣ ବି ଭାବୁଥିବେ ପିଲିଭିତ କ'ଣ? ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ସମସ୍ତେ ଭାବିଲେ ଏତେ ଛୋଟ ଛୁଆ ଏତେ ଭାରି ଶବ୍ଦ କେମିତି କହିପାରୁଛି, କିନ୍ତୁ କାହା ପାଖରେ କୌଣସି ବି ଉତ୍ତର ନଥିଲା। ସମୟ ସେମିତି ବିତି ଚାଲିଲା। ବିସେନ ଏବେ ୪ ବର୍ଷର ହୋଇଗଲା। ଦିନେ ନିଜ ପିତାଙ୍କ ସହିତ ସେ ଏକ ବିବାହକୁ ଯାଇଥିଲା। ସେଠାରୁ ଫେରିବା ସମୟରେ ତାଙ୍କ ଟ୍ରେନ୍ ପିଲିଭିତ ନାମକ ଏକ ଷ୍ଟେସନ ପାଖରେ ରହିଲା। ଷ୍ଟେସନ ନାଁ ଶୁଣି ବିସେନ ଟ୍ରେନ୍ରୁ ଓହ୍ଲାଇବା ପାଇଁ ଜିଦ୍ କଲା। ତା ପିତା ତାକୁ ଯେତେ ରଖିବାକୁ ଚେଷ୍ଟା କଲେ, ସେ ସେତେ ଜୋରେ କାନ୍ଦିଲା। ତାପରେ କହିଲା କି ମୋତେ ଯିବାକୁ ଦିଅ, ମୁଁ ଏଇଠି ରହୁଥିଲି। ଏହା ଶୁଣି ତା ପିତା ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ବିସେନ ତା ପୂର୍ବଜନ୍ମ ବିଷୟରେ କହୁଥିଲା? କ'ଣ ବିସେନର ଏହା ପୁନର୍ଜନ୍ମ ଥିଲା? କିଛି ବର୍ଷ ପର୍ଯ୍ୟନ୍ତ ଏହିସବୁ ଜିନିଷ ଲାଗି ରହିଲା। ବିସେନ କିଛି ନା କିଛି ସବୁବେଳେ କହି ଆସୁଥିଲା। ୧୯୨୬ରେ ଦିନେ ପ୍ରସିଦ୍ଧ ଭାରତୀୟ ଓକିଲ ଏବଂ ଗବେଷକ କୈକେୟୀ ନନ୍ଦନ ସାହାୟ ତାଙ୍କ ପୁଅର ଅତୀତର ସ୍ମୃତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି ଏକ ଆର୍ଟିକଲ ପବ୍ଲିଶ କଲେ ଆଉ ଏହିଭଳି ଘଟଣାଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ପ୍ରୋତ୍ସାହନ ଦେଲେ, ଯାହାପରେ ତାଙ୍କୁ ବିସେନର କାହାଣୀ ବିଷୟରେ ଜଣାପଡ଼ିଲା। କିଛିଦିନ ପରେ ସେ ବିସେନ ସହିତ ଦେଖାହେବା ପାଇଁ ତା ଘରକୁ ଗଲେ। ସେ ବିସେନକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ ଆଉ ତା ମେମୋରିଜକୁ ଡକ୍ୟୁମେଣ୍ଟ କରିବା ଆରମ୍ଭ କରିଦେଲେ। ବିସେନ ତାଙ୍କୁ କହିଲା କି ପୂର୍ବଜନ୍ମରେ ତା ନାଁ ଲକ୍ଷ୍ମୀନାରାୟଣ ଥିଲା ଆଉ ସିଏ ପିଲିଭିତରେ ରହୁଥିଲା। ନିଜର ପୂର୍ବଜନ୍ମ ସହିତ ଜଡ଼ିତ ଅନେକ ସ୍ଥାନ ଏବଂ ଲୋକଙ୍କୁ ବି ଚିହ୍ନିଲା। ଏସବୁ କଥା ସଠିକ୍ ବୋଲି ପ୍ରମାଣ କରିବା ପାଇଁ ସାହାୟ ବିସେନ ସହିତ ପିଲିଭିତ ଗଲେ। ବିସେନ ନିଜର ପୂର୍ବଜନ୍ମର ମା ଅର୍ଥାତ୍ ଲକ୍ଷ୍ମୀନାରାୟଣର ମା ସହିତ ଦେଖାହେଲା। ଲକ୍ଷ୍ମୀର ମା ବିସେନକୁ ଏପରି ଅନେକ ପ୍ରଶ୍ନ ପଚାରିଲେ, ଯାହାର ଉତ୍ତର ଲକ୍ଷ୍ମୀନାରାୟଣ ବ୍ୟତୀତ ଆଉ କେହି ବି ଜାଣିନଥିଲେ। ଆଉ ବିସେନ ସେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲା, ସତେ ଯେମିତି ସେ ବହୁତ ଆଗରୁ ସେସବୁ ଜାଣିଥିଲା। ସାହାୟ ଉଭୟଙ୍କ କନଭରସେସନକୁ ନୋଟ୍ କରି ଏକ ଡକ୍ୟୁମେଣ୍ଟ ପ୍ରସ୍ତୁତ କଲେ ଏବଂ ନିଜ ରିସର୍ଚ୍ଚକୁ ନିଜ ସହିତ ନେଇ ଘରକୁ ଫେରିଗଲେ। ତାଙ୍କ ଇନଭେଷ୍ଟିଗେସନ ସେହିଠାରେ ରହିଗଲା। କିଛି ବର୍ଷ ପରେ ରିଇନକାର୍ନେସନ ଏକ୍ସପର୍ଟ ଇଆନ୍ ଷ୍ଟିଭେନସନ୍ ଏହି କେସ୍କୁ ପୁଣି ଥରେ ଓପନ୍ କଲେ ଏବଂ ଏହା ଉପରେ ଯାଞ୍ଚ କରିବା ଆରମ୍ଭ କଲେ। ସର୍ବପ୍ରଥମେ ସେ ଏହା ଜାଣିବାକୁ ଚେଷ୍ଟା କଲେ କି କ'ଣ ବିସେନ ପାଖରେ ଏମିତି କିଛି ମାଧ୍ୟମ ଥିଲା ଯାହାଦ୍ୱାରା ସେ ଲକ୍ଷ୍ମୀନାରାୟଣ ପାଖରେ ପହଞ୍ଚି ପାରିବ ଏବଂ ତା ଜୀବନ ବିଷୟରେ ଜାଣିପାରିବ, କିନ୍ତୁ ତାଙ୍କୁ ସେମିତି କିଛି ବି ମିଳିଲା ନାହିଁ। ପରେ ସିଏ ସାହାୟଙ୍କ ରିସର୍ଚ୍ଚର ସାହାଯ୍ୟ ନେଇ ଏହି କେସ୍ରେ ଆଗକୁ ବଢ଼ିବାରେ ଲାଗିଲେ। ବର୍ତ୍ତମାନ ଆମେ ଜାଣିବା ଲକ୍ଷ୍ମୀନାରାୟଣ କିଏ ଏବଂ ବିସେନ କାହିଁକି ଜଣେ ଦେହଜୀବୀ ସହିତ ରହିବା ପାଇଁ କହୁଥିଲା। ପିଲିଭିତର ଜଣେ ଜମିଦାର ହରନାରାୟଣଙ୍କ ଏକମାତ୍ର ପୁଅ ଥିଲା ଲକ୍ଷ୍ମୀନାରାୟଣ। ଟଙ୍କା ପଇସାର କୌଣସି ଅଭାବ ନଥିଲା, କିନ୍ତୁ ହରନାରାୟଣଙ୍କ ମୃତ୍ୟୁ ପରେ ଲକ୍ଷ୍ମୀ ପଢ଼ିବା ଛାଡ଼ିଦେଲା। ଖାଲି ନିଜ ପିତାଙ୍କ ଟଙ୍କା ଉଡ଼ାଇବାରେ ଲାଗିଲା। ନିୟମିତ ଭାବରେ ଭଲ ଭଲ ଖାଦ୍ୟ ଖାଇବା, ଭଲ ପିନ୍ଧିବା ଆଉ ତା ସହିତ ସବୁ ପ୍ରକାର ନିଶା ନେବାରେ ଲାଗିଲା। ପ୍ରତିଦିନ ସୁନ୍ଦର ସୁନ୍ଦର ଝିଅଙ୍କ ସହିତ ଅୟାସି କରିବାରେ ଲାଗିଲା। ଏଭଳି କରୁ କରୁ ନିଜ ଗାଁରେ ରହୁଥିବା ପଦ୍ମା ନାମରେ ଜଣେ ଦେହଜୀବୀ ସହିତ ତାର ଘନିଷ୍ଠ ସମ୍ପର୍କ ହୋଇଗଲା। ଲକ୍ଷ୍ମୀ ତାକୁ ବହୁତ ଭଲ ପାଇବାରେ ଲାଗିଲା, ତାକୁ ନିଜ ପାଖରେ ରଖିଲା। ପଦ୍ମା ପାଇଁ ସେ ଏତେ ପାଗଳ ଥିଲା କି ତାକୁ ବିବାହ କରିବାକୁ ଚାହୁଁଥିଲା। ଆଉ ଏ ପାଗଳାମି ଏତେ ମାତ୍ରାରେ ବଢ଼ିଯାଇଥିଲା କି ଦିନେ ତା ପାଇଁ ସେ ଜଣେ ବ୍ୟକ୍ତିଙ୍କର ହତ୍ୟା କରିଦେଲା। ବାସ୍ତବରେ ଥରେ ଲକ୍ଷ୍ମୀନାରାୟଣ ପଦ୍ମା ଘରୁ ଜଣେ ବ୍ୟକ୍ତିଙ୍କର ବାହାରୁଥିବାର ଦେଖିଲା। ତାଙ୍କୁ ଦେଖିବା ପରେ ତାର ରାଗ ଏତେ ମାତ୍ରାରେ ବଢ଼ିଗଲା କି ସେ କିଛି ନ ଭାବି ସେହିଠାରେ ବ୍ୟକ୍ତି ଜଣଙ୍କୁ ଗୁଳି କରି ମାରିଦେଲା। ସେ ବ୍ୟକ୍ତି ଜଣଙ୍କ ହତ୍ୟା କରିବା ପରେ ପୋଲିସ ତା ପଛରେ ପଡ଼ିଗଲା। ସେ ଅନେକ ଦିନ ପର୍ଯ୍ୟନ୍ତ ଲୁଚିକି ରହିଲା। ତାପରେ ପୋଲିସକୁ ଲାଞ୍ଚ ଦେଇ ଲକ୍ଷ୍ମୀନାରାୟଣ ଉକ୍ତ ମର୍ଡର କେସ୍ରୁ ବାହାରି ପଡ଼ିଲା। ଏହି ଘଟଣା ପରେ ଲକ୍ଷ୍ମୀନାରାୟଣ ପିଲିଭିତ ଛାଡ଼ି ଶାହଜାହାନପୁର ପଳାଇଲା। ସେଠାକୁ ଯିବାର କିଛିଦିନ ପରେ ତା ଦେହ ଖରାପ ହେବାରେ ଲାଗିଲା। ୫ ମାସ ପର୍ଯ୍ୟନ୍ତ ତାର ଜ୍ୱର ହେଲା, କିନ୍ତୁ ଛାଡ଼ିଲା ନାହିଁ। ଶେଷରେ ୧୫ ଡିସେମ୍ବର ୧୯୧୮ରେ ମାତ୍ର ୩୨ ବର୍ଷ ବୟସରେ ତାର ମୃତ୍ୟୁ ହୋଇଗଲା। ବିସେନ ଆଉ କେହି ନୁହେଁ, ବରଂ ଲକ୍ଷ୍ମୀନାରାୟଣର ପୁନର୍ଜନ୍ମ ହିଁ ଥିଲା। ଲକ୍ଷ୍ମୀର ମୃତ୍ୟୁ ୧୫ ଡିସେମ୍ବର ୧୯୧୮ରେ ହୋଇଥିଲା ଆଉ ବିସେନ ତାର ୩ ବର୍ଷ ପରେ ଅର୍ଥାତ୍ ୭ ଫେବୃଆରୀ ୧୯୨୧ରେ ଜନ୍ମ ହୋଇଥିଲା।
ଲକ୍ଷ୍ମୀନାରାୟଣ ଜୀବନର ପ୍ରଭାବ ବିସେନ ଉପରେ ପଡୁଥିଲା। ଆଉ ଏହା ହିଁ କାରଣ ଥିଲା କି ବିସେନ ମାତ୍ର ୫ ବର୍ଷ ବୟସରୁ ପଦ୍ମା ସହିତ ରହିବା ପାଇଁ ନିଜ ପିତାଙ୍କୁ ଜିଦ୍ କରୁଥିଲା। ଏବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ପଦ୍ମା ବିସେନ ପାଖରେ କିପରି ପହଞ୍ଚିଲା? କ'ଣ ସେ ବିସେନକୁ ଚିହ୍ନି ଦେଇଥିଲା? ବାସ୍ତବରେ ବିସେନ ଯେତେବେଳେ ଛୋଟ ଥିଲା, ପଦ୍ମା ଅନେକ ଥର ତା ସହିତ ଦେଖା ହେବାକୁ ଆସୁଥିଲା, ଆଉ ବିସେନ ଗୋଟେ ମୁହୂର୍ତ୍ତରେ ତାକୁ ଚିହ୍ନି ଦେଇ ତା କୋଳରେ ଯାଇ ବସି ପଡୁଥିଲା। ଘଣ୍ଟା ଘଣ୍ଟା ଧରି ତା ସହିତ କଥା ହେଉଥିଲା। କିନ୍ତୁ ଏସବୁକୁ ନେଇ ପଦ୍ମାର କୌଣସି ବି ଧାରଣା ନଥିଲା। ଏମିତିକି ବିସେନର ସେହି ବ୍ୟକ୍ତି ଜଣଙ୍କର ମର୍ଡର ବିଷୟରେ ବି ଟିକିନିକି ସବୁ ମନେଥିଲା। ଆଉ ସେ ସେହି କଥାକୁ ବହୁତ ଗର୍ବର ସହିତ କହୁଥିଲା କି କେମିତି ପଦ୍ମାକୁ ପାଇବା ପାଇଁ ସେ ଜଣଙ୍କର ହତ୍ୟା କରିଦିଏ। ଷ୍ଟିଭେନସନଙ୍କ ଅନୁସାରେ ବିସେନ ଚାନ୍ଦର 46ଟି ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ସେଥିରୁ 22ଟି ଷ୍ଟେଟମେଣ୍ଟର କନେକ୍ସନ ଲକ୍ଷ୍ମୀନାରାୟଣ ଜୀବନ ସହିତ ଜଡ଼ିତ ଥିବା ସେ ପ୍ରମାଣ କରିଦେଲେ। ଏହିସବୁରେ ସବୁଠାରୁ ଖାସ୍ କଥା ଥିଲା ଲକ୍ଷ୍ମୀନାରାୟଣ ଘରେ ଲୁଚି ରହିଥିବା ଧନ ସମ୍ପତ୍ତି। ଲକ୍ଷ୍ମୀନାରାୟଣର ପିତା ହରନାରାୟଣ ତାଙ୍କ ମୃତ୍ୟୁ ପୂର୍ବରୁ ନିଜ ଘରର କୌଣସି ଏକ ରୁମ୍ରେ କିଛି ସୁନା ମୁଦ୍ରା ଲୁଚାଇଥିଲେ, ଯାହା ବିଷୟରେ ହରନାରାୟଣ ବ୍ୟତୀତ ଯଦି ଦ୍ୱିତୀୟ ସଦସ୍ୟ କିଏ ଜାଣିଥିଲା, ସେ ଥିଲା ଲକ୍ଷ୍ମୀନାରାୟଣ। ଷ୍ଟିଭେନସନଙ୍କ ରିସର୍ଚ୍ଚରେ ବିସେନ ଉକ୍ତ ସୁନା ମୁଦ୍ରା କେଉଁ ରୁମ୍ରେ ଏବଂ କେଉଁ ସ୍ଥାନରେ ଅଛି ତାହା କହିଦେଲା, ଯାହା ବିଷୟରେ ଲକ୍ଷ୍ମୀ ଛଡ଼ା ଆଉ କେହି ବି ଜାଣିନଥିଲେ। ବାସ୍, ତାପରେ ଲକ୍ଷ୍ମୀର ପରିବାର ସଦସ୍ୟ ଏବଂ ତଦନ୍ତକାରୀମାନେ ସେହି ସ୍ଥାନକୁ ଖୋଳିଲେ ଏବଂ ବାସ୍ତବରେ ସେହି ସ୍ଥାନରୁ ସୁନା କଏନ୍ ମିଳିଲା। ଏହି ଘଟଣା ପୁରା ଗାଁରେ ବ୍ୟାପିଗଲା। ସମସ୍ତେ ବିଶ୍ୱାସ କଲେ କି ବିସେନ ଯାହା ସବୁ କହୁଛି ତାହା ହେଉଛି ସତ। ଯଦିଓ ବିସେନ ତାର ପୂର୍ବଜନ୍ମର ସ୍ମୃତିଗୁଡ଼ିକୁ ଧୀରେ ଧୀରେ ଭୁଲୁଥିଲା, କିନ୍ତୁ ତାର ପ୍ରଭାବ କମ୍ ହେଉନଥିଲା। ଲକ୍ଷ୍ମୀନାରାୟଣ ତା ଜୀବନରେ କରିଥିବା ସମସ୍ତ ନକାରାତ୍ମକ କାର୍ଯ୍ୟର ପ୍ରଭାବ ବିସେନ ଜୀବନରେ ଏତେ ମାତ୍ରାରେ ପଡୁଥିଲା କି ସେ ସବୁବେଳେ ବିଚଳିତ ରହୁଥିଲା। ତାକୁ ଲାଗୁଥିଲା ତାର ବର୍ତ୍ତମାନ ଜୀବନରେ ଯାହା ବି ଖରାପ ହେଉଛି ତାହା ଲକ୍ଷ୍ମୀନାରାୟଣ କର୍ମର ଫଳ, ଖାସ୍ କରି ସେହି ବ୍ୟକ୍ତି ଜଣଙ୍କର ହତ୍ୟା। ବୟସ ବଢ଼ିବା ସହିତ ବିସେନ ଧୀରେ ଧୀରେ ଏହିସବୁ କଥା ରିଅଲାଇଜ୍ କଲା ଏବଂ ନିଜ ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କଲା। ଏକ ସାଧାରଣ ମଣିଷ ଭଳି ନିଜର ବର୍ତ୍ତମାନ ଜୀବନ ଉପରେ ଧ୍ୟାନ ଦେଇ ନିଜକୁ ସେ ସବୁରୁ ବାହାର କରିବାକୁ ଚେଷ୍ଟା କଲା। ଆମ ହିନ୍ଦୁ ଶାସ୍ତ୍ରରେ ଭାଗବତ ଗୀତା ଭଳି ଅନେକ ହିନ୍ଦୁ ପୁରାଣରେ ପୂନର୍ଜନ୍ମକୁ ନେଇ, ଆତ୍ମାର ଶରୀର ବଦଳାଇବାକୁ ନେଇ ଅନେକ କିଛି ଉଲ୍ଲେଖ ରହିଛି। ଗରୁଡ଼ ପୁରାଣର ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣ ଗରୁଡ଼ଦେବଙ୍କୁ କହୁଛନ୍ତି କି ଯେମିତି ଆମେ ନିଜ ପୋଷାକ ବଦଳାଉ, ସେମିତି ଏକ ଆତ୍ମା ନିଜ ଶରୀର ବଦଳାଏ ଏବଂ ଏହି ସଂସାରରେ ଅନେକ ଜନ୍ମ ନିଏ। ସେଥିପାଇଁ ତ କୁହାଯାଏ ଆତ୍ମା କେବେ ବି ମରେ ନାହିଁ, ଆତ୍ମା ସବୁବେଳେ ଅମର। ତେବେ ଦର୍ଶକ ବନ୍ଧୁ, ପୂନର୍ଜନ୍ମକୁ ନେଇ ଆପଣଙ୍କର କ'ଣ ମତ ରହୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.